ସ୍ୱାଗତ। ଆଜି ଆମେ ଗୋଟେ ନୂଆ କ୍ରିୟାକଳାପ କରିବା। ସେ କ୍ରିୟାକଳାପ କରିବା ପାଇଁ କିଛି ଉପକରଣ ଆଣିଛି। ଦେଖ, ତସଲାରେ ମୁଁ ପାଣି ଆଣିଛି ଆଉ କିଛି ଉପକରଣ ଆଣିଛି। ମୁଁ ପ୍ରଥମେ କ'ଣ କରୁଛି, ତମେ ସବୁ ମନ ଦେଇକି ଦେଖ। ଏଇଟା କିଛି ପତ୍ର ଆଣିଛି। ସବୁ ପତ୍ର ଦେଖିଥିବ ନା, ଗଛରେ ଯେଉଁ ପତ୍ର ହୁଏ, ଯେଉଁ ପତ୍ର ଆଣିଲେ ବି ଚଳିବ। ମୁଁ ଏବେ ଆଉ କ'ଣ କରିବି ଦେଖ, ପାଣିରେ ପକେଇଦେଲି। ଦେଖିଲ, ପତ୍ରକୁ ପାଣିରେ ପକେଇଦେଲି। ଏବେ ଏଇଟା କ'ଣ? କାଗଜ, ପୁରୁଣା କାଗଜ ଆଣିବ ହେଲା। ପୁରୁଣା କାଗଜକୁ ମୁଁ ଛୋଟ ଛୋଟ ଚିରି ଦେଇଛି, ତାକୁ ଏବେ ମୁଁ ପକେଇଲି। ଦେଖିଲ କ'ଣ ହେଉଛି ଦେଖ। ଏବେ ଇଏ ଦେଖ, ଏ କ'ଣ? ଗୁଡ଼ି। ଦେଖ ଗୁଡ଼ି, ୟାକୁ ମୁଁ ପାଣିରେ ପକେଇଦେଲି। ଦେଖ କ'ଣ ହେଉଛି, କ'ଣ ହେଉଛି ଦେଖ ସମସ୍ତେ। ଏବେ ଇଏ ଦେଖ, ଇଏ ହେଉଛି କାଠ ଖଣ୍ଡ, ଛୋଟ ଛୋଟ କାଠ ଖଣ୍ଡ ନାଇଁ, ୟାକୁ ମଧ୍ୟ ଆମେ ପାଣିରେ ପକେଇଦେବା। ଦେଖିଲ, ପାଣିରେ ପକେଇଦେଲି। ଏବେ ଦେଖ ଇଏ କ'ଣ? ଲୁହା କଣ୍ଟା। ଇଏ ହେଉଛି ଲୁହା, ଏହାକୁ ମଧ୍ୟ ଆମେ ପାଣିରେ ପକେଇଦେବା। ପିଲାମାନେ ସବୁ ଦେଖିବେ କ'ଣ ହେଉଛି। ଯେଉଁ ପତ୍ର ପକେଇଥିଲି, କାଗଜ ଆଉ ଏ କାଠ ଖଣ୍ଡ କ'ଣ ହେଉଛି? ପାଣିରେ ସବୁ ଭାସୁଛନ୍ତି, ଭାସୁଛନ୍ତି ନା? କିନ୍ତୁ ଯେଉଁ ଗୋଡ଼ି, ଲୁହା ଏମାନେ ସବୁ କ'ଣ ହେଲେ? ପାଣି ଭିତରେ ବୁଡ଼ିଗଲେ, ବୁଡ଼ିଗଲେ ନା? ଦେଖ ସବୁ ପାଣି ଭିତରେ ବୁଡ଼ିକି ଅଛନ୍ତି, ଦେଖ ବୁଡ଼ିଗଲା। କିନ୍ତୁ ପତ୍ରକୁ ଦେଖ, ପତ୍ର କ'ଣ ହେଉଛି ନା ପାଣି ଉପରେ ଭାସୁଛି, କାଗଜ ମଧ୍ୟ ଭାସୁଛି, କାଠ ଖଣ୍ଡ ମଧ୍ୟ ଭାସୁଛି, ଆଉ ଗୋଡ଼ି ଆଉ ଲୁହା ପାଣି ଭିତରେ ବୁଡ଼ିଗଲା। କ'ଣ ପାଇଁ? ଏମାନେ ସବୁ ହାଲୁକା ଜିନିଷ ଥିବାରୁ ଏମାନେ ସବୁ ପାଣିରେ ଭାସୁଛନ୍ତି, ଆଉ ଗୋଡ଼ି ଲୁହା ଏମାନେ ସବୁ ଓଜନିଆ ଜିନିଷ, ତେଣୁ ଏମାନେ ସବୁ ପାଣି ଭିତରେ ବୁଡ଼ିଗଲେ। ତମେ ସମସ୍ତେ ଏହିପରି କ୍ରିୟାକଳାପ କରାଇବ। ମାମା ମାନେ ସମସ୍ତେ ଏହି କ୍ରିୟାକଳାପ କରାଇବାରେ ଶିଶୁଙ୍କୁ ସାହାଯ୍ୟ କରିବେ, ଆଉ ଶିଶୁ ନିଜେ ଦେଖିବେ, ସେମାନେ ସବୁ ପାଣିରେ ପକେଇବେ ଆଉ ପ୍ରତ୍ୟକ୍ଷ ଅନୁଭବ କରିବେ ଯେ ଗୋଡ଼ି କ'ଣ ହେଲା, ଲୁହା କଣ୍ଟା କ'ଣ ହେଲା। ସେମାନେ ନିଜେ ପକେଇବେ ଆଉ ନିଜେ ଦେଖିବେ, ଅନୁଭବ କରିବେ। ଆଉ ଏହିପରି ଭିଡ଼ିଓ କରିକି ମୋ ପାଖକୁ